ଏବେ ସିଟିଟା ବୁଲି ବୁଲିକି ଚାଲି ଚାଲିକି ଯିବା ଆଉ ନା। ଏଇ ସିଟିରେ ଚାଲିକି ଯିବାର ମଜା ହିଁ ଅଲଗା ନା।
ଖରା ହେଇଥିଲେ ଟିକେ ମଜା ବାହାରିଥାନ୍ତା।
ମୁଁ କହିଲି ଖରା ହେଇଥିଲେ କହିବ ବୋଧେ ମଜା ଲାଗିଥାନ୍ତା, ମଜା ବାହାରିଥାନ୍ତା। ଠିକ କଥା। ଖରା ତ ସୂର୍ଯ୍ୟ ତ ଅଛନ୍ତି, ବଟ୍ ମାନେ କଡ଼ା ବାଲା ନୁହଁ, ନାଇଁ କି? कोई आएगा इधर से, मेरा मोबाइल खींच के ले जाएगा फिर।
कहाँ जाएगा?
जाएगा इधर, बाइक से चला जाएगा।
Hello people, welcome back to my channel. ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଆମେ ଯାଇଥିଲୁ ବାହୁବଲି ହିଲ୍ସ। ବାହୁବଲି ହିଲ୍ସରୁ ଆସି ଆମେ ପହଞ୍ଚି ଯାଇଛୁ ଏବେ କେଉଁଠି ନା ସିଟି ପ୍ୟାଲେସ୍ ପାଖରେ। ଏଇଠି ଆମେ ଟିକେଟ୍ ବୁକ୍ କରିଥିଲୁ। ଟିକେଟ୍ ବୁକ୍ ପରେ ଆମେ ଚାଲିଲୁ ସିଟି ପ୍ୟାଲେସ୍ ଭିତରକୁ, ଏଣ୍ଟ୍ରି କଲୁ ଦେଖିବା ପାଇଁ। ଦେଖନ୍ତୁ, ରାସ୍ତା ବାହାରୁ ହିଁ ଟିକେ ଖାଲି ତାର ଦେଖନ୍ତୁ ନଜାରାଟା କ'ଣ ହେଇଛି। ପ୍ୟାଲେସ୍ଟା ହେଲା ଭଳିଆ ହିଁ ହେଇଛି। ଆମେ ଦୁଇଟା ଯାକ ଏଇଠି ଟିକେଟ୍ ପାଇଁ ବୁକ୍ କରିଥିଲୁ। ଗୋଟେ ଥିଲା ସିଟି ପ୍ୟାଲେସ୍, ଆଉ ଗୋଟେ ଥିଲା ଜଗମନ୍ଦିରକୁ। ଆଗ ସିଟି ପ୍ୟାଲେସ୍ଟା ଦେଖିଲୁ, ଦେନ୍ ତାପରେ ଜଗମନ୍ଦିରକୁ ଯାଇଥିଲୁ। ବଟ୍ ଆମେ ସିଟି ପ୍ୟାଲେସ୍ଟା ବାହାରୁ ହିଁ ଦେଖିଥିଲୁ, କାହିଁକି ନା ଆମକୁ ଜଗମନ୍ଦିର ଯିବାର ଥିଲା ଆଉ ସେଇଟା ଥିଲା ବୋଟ୍ ରାଇଡ଼୍। ତ ସେଥିପାଇଁ ଆମେ ସମସ୍ତେ ବେଶୀ ଏକ୍ସାଇଟେଡ଼୍ ଥିଲୁ। ଏଇଠି ଆପଣ ଚାଲିକି ବି ଯାଇପାରିବେ, ପ୍ଲସ୍ ଏଇ ରାଇଡ଼୍ ବି ନେଇପାରିବେ, ଟ୍ରେନ୍ ରାଇଡ଼୍। ବଟ୍ ଆମେମାନେ ଚାଲିକି ଯିବା ପ୍ରିଫର୍ କରିଥିଲୁ, କାହିଁକିନା ମାତ୍ର 100 ମିଟରରେ ହିଁ ଏଇଟା ଦେଖନ୍ତୁ ଅଛି। ଆମେ ଏବେ ଏଣ୍ଟ୍ରି କରିଯାଇଛୁ। ଦେଖନ୍ତୁ କାଲି କ'ଣ ହେଇଛି ସିଟି ପ୍ୟାଲେସ୍ଟା, କେତେ ବଡ଼ ପ୍ୟାଲେସ୍ଟା, ବିରାଟ। ଆମେ ତ ତା ପାଖରେ ଏଡ଼ିକି ଟିକେ ଟିକେ ମୂଷା ଭଳିଆ। ଦେଖନ୍ତୁ, ବସ୍ ଗୁଡ଼ାକ ଦେଖନ୍ତୁ, ତା ସାମ୍ନାରେ କେଡ଼ି ଟିକେ ଟିକେ ଦେଖାଯାଉଛି। ବହୁତ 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 ସୁନ୍ଦର ଥିଲା, ବହୁତ ହି ସୁନ୍ଦର ଆଉ ଏତେ neat and clean, my God, ମଜା ହିଁ ଆସିଗଲା ଦେଖିକି। ବଟ୍ ଆମର ଯେହେତୁ ଏବେ ଟାଇମ୍ ହେଇଯାଇଛି ଜଗମନ୍ଦିରକୁ ଯିବା ପାଇଁ, because boat ସେମାନେ 30 ମିନିଟ୍ସରେ 30 ମିନିଟ୍ସରେ ଛାଡ଼ୁଥିଲେ। ତ ଏଇଟା ସିଟି ପ୍ୟାଲେସ୍ ଭିତରକୁ ରାସ୍ତା ଥିଲା, ବଟ୍ ଆମେ ସେପଟେ ନ ଯାଇ ଆମେ ଏବେ ଦେଖନ୍ତୁ ବୋଟ୍ ରାଇଡ଼୍ ଆଡ଼କୁ ହିଁ ଯାଇଛୁ, କାରଣ ଆମର ବୋଟ୍ରେ ଏବେ ଯିବାର ଅଛି ଜଗମନ୍ଦିର। ସେଇଠି ହିଁ ପାଖରେ ପୁରାପୁରି ବୋଟ୍ ରାଇଡ଼୍ ପାଇଁ ଏଇଠି ଆମେ ଆସିକି ୱେଟ୍ କରିଥିଲୁ। ଆଉ 30 ମିନିଟ୍ ୱେଟ୍ କଲା ପରେ ହିଁ ଆମ ବୋଟ୍ ଆସିଯାଇଥିଲା। ଆମେ ପୁରା ଏବେ ସମସ୍ତେ ରେଡ଼ି ହେଇଯାଇଛୁ ବସିବା ପାଇଁ ବୋଟ୍ରେ। ଆମେ ଚାଲିଲୁ ବୋଟ୍ ଭିତରକୁ। ଲାଇନ୍ରେ ହିଁ ଆପଣଙ୍କୁ ଏମିତି ଏମିତି ଯିବାକୁ ପଡ଼ିବ। ସେ ପାଖାପାଖି 25ରୁ ବୋଧେ 30 ଜଣ ଗୋଟେ ଗୋଟେ ବୋଟ୍ରେ ନେଉଥିଲେ। ବେଶୀ ମାନେ ଯେତେଟା ହିଁ ସିଟ୍ ଥିଲା, ସେ ସେତେଟା ହିଁ ନେଉଥିଲେ। କିଛି ଷ୍ଟାଣ୍ଡିଂରେ ଆପଣଙ୍କୁ ଯିବାକୁ ପଡ଼ିବନି। ଆରାମସେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆପଣମାନେ ଭିତରେ ବସିବେ। ଏ ଦେଖନ୍ତୁ, ଆମେ ଏଣ୍ଟ୍ରି କରିଗଲୁ। ଏମିତି ସବୁ ବୋଟ୍ ଗୁଡ଼ାକ ଦେଖନ୍ତୁ, ସେମାନେ ପୁରା ସଜେଇକି ରଖିଛନ୍ତି, ରେଡ଼୍ ରେଡ଼୍ ଭଳିଆ ଲାଗୁନି? ଏମିତି ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲୁ ଏବଂ ଭିତରେ ଯାଇ ପ୍ରବେଶ କରି ଆସନ ଗ୍ରହଣ ବି କଲୁ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି ବୋଟ୍ ଭିତରର ନଜାରା, କେତେ ଜଣ ପାଖାପାଖି ଆମେ ବସିଛୁ। ଦେଖନ୍ତୁ, ଏଇଠି ଆମର ଗୋଟେ ସାଇଡ଼୍ରେ ଆମର ସବୁ ସାଙ୍ଗମାନେ ଆମେ ବସିଯାଇଛୁ, ଆଗରେ ଆଉ କିଛି ଲୋକ, ସେପଟ ସାଇଡ଼୍ରେ କିଛି ଲୋକ। ଏବେ ବୋଟ୍ ଷ୍ଟାର୍ଟ ହେଇଯାଇଛି। ଆମେ ଚାଲିଲୁ ଆମର ବୋଟ୍ ରାଇଡ଼୍ରେ।
କୁଆଡ଼େ ଯାଉଛି?
ବୋଟ୍ରେ ଜଗମନ୍ଦିର। ବୋଟ୍ରେ ବୁଲିବୁ, ଜଗମନ୍ଦିର ଟିକେ ଯିବା, ଗୋଟେ ଲକ୍ଜରୀ ହୋଟେଲଟା ଦେଖିବୁ ପାଖରୁ, ଯାହାର ପ୍ରାଇସ୍ ପର୍ ନାଇଟ୍ 1.5 ଲକ୍ଷ। ତାପରେ ପଳେଇ ଆସିବୁ।
ଆଉ ଡେରି ନକରି ଚାଲିଲା ଆମର ବୋଟ୍। ପାଣି ଭିତରେ ଆମେ ମାନେ ଚାଲିଛୁ। ଦେଖନ୍ତୁ, ଆଗରେ ଏଇ ଯେଉଁଟା ଦେଖାଯାଉଛି, ଏଇଟା ହିଁ ଲକ୍ଜରୀ ହୋଟେଲ, ଯାହାର କଥା ମୁଁ ଆପଣଙ୍କୁ ଏବେ ହିଁ ଜଷ୍ଟ କହୁଥିଲି। ଆଉ ଆମେ ଯିବୁ ଜଗମନ୍ଦିରକୁ। ସିଏ ପୁରାପୁରି ଗୋଟେ ରାଉଣ୍ଡ ବୁଲେଇ ଏ ଲକ୍ଜରୀ ହୋଟେଲର ସେପଟ ସାଇଡ଼ରୁ ଯାଇକି ସେପଟ ସାଇଡ଼କୁ ହିଁ ଆସିବ। ଏଇ ସାଇଡ଼ରେ ଦେଖନ୍ତୁ, ସିଟି ପ୍ୟାଲେସ୍ ଦେଇକି ବି ନେଲା। ଏଇଟା ଆପଣଙ୍କୁ ବୋଟ୍ ରାଇଡ଼୍ରେ ହିଁ ଆପଣ ଦେଖିପାରିବେ ସିଟି ପ୍ୟାଲେସ୍ର ପୁରାପୁରି ଭ୍ୟୁ। ଆମେ ବୋଟ୍ ବିଷୟରେ ବସି ବହୁତ ସାରା ମଜା କଲୁ, କଥାବାର୍ତ୍ତା ହେଲୁ। ପାଖାପାଖି 45 ମିନିଟ୍ସର ରାଇଡ଼୍ ଦେଲେ ଆମକୁ। ଆପଣ ଜଗମନ୍ଦିରର ଭ୍ୟୁ ଆପଣଙ୍କୁ ଯେତିକି ଭଲ ନ ଲାଗିବ, ଆପଣ ଯେତେବେଳେ ବୋଟ୍ ରାଇଡ଼୍ କରିବେ, ସାଇଡ଼୍ର ଭ୍ୟୁ ଗୁଡ଼ାକ ଖାଲି ଦେଖନ୍ତୁ କ'ଣ ହେଇଛି। ଚାରିଆଡ଼େ ଖାଲି ପ୍ୟାଲେସ୍ ହିଁ ପ୍ୟାଲେସ୍। ଏଇ ଲକ୍ଜରୀ ହୋଟେଲଟା ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ୟାର ହିଁ କଷ୍ଟ ପର୍ ନାଇଟ୍ 1 ଲାଖ ସମଥିଙ୍ଗ ଅଛି। ବାପରେ ବାପ! ଆଉ ଆପଣମାନେ ଏଇଟା ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଏଇଠୁକୁ ହିଁ ଆମେ ଯାଉଛୁ। ଏଇଟା ହିଁ ଜଗମନ୍ଦିର। ୟେସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁ। ବୋଟ୍ରୁ ଏବେ ଓହ୍ଲେଇ ଯାଇଛୁ। ଏଣ୍ଟ୍ରି ଗେଟ୍ ଏଇଟା। ଏଣ୍ଟ୍ରି କରିକି ଆପଣଙ୍କୁ ଛାଡ଼ି ଦେଇକି ବୋଟ୍ ପଳେଇବ। ଆପଣ ଏଇ ଯେତିକି ଟାଇମ୍ ସ୍ପେଣ୍ଡ କରିବା କଥା କରିବେ। ତାପରେ 30 ମିନିଟ୍ସରୁ 30 ମିନିଟ୍ସରେ ବୋଟ୍ ଆସିବ। ଆପଣ ଯେଉଁଥିରେ ବି ବସିକି ଯାଇପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ଭିତରକୁ ପ୍ରବେଶ କରିଗଲୁ। ଦେଖନ୍ତୁ କି ସୁନ୍ଦର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି କି ଏଇଟା ହେଉଛି ଜଗ ମନ୍ଦିର, ବଟ୍ ସେଇଠି କିଛି ମନ୍ଦିର ହିଁ ନାହିଁ, ନାହିଁ କେହି ଠାକୁର ଅଛନ୍ତି। ଏଇଟା ଜଗଦୀଶ ରାଜାଙ୍କର ଗୋଟେ ପ୍ୟାଲେସ୍ ଥିଲା, ଯେଉଁଟାକୁ କି ଜଗ ମନ୍ଦିର ନାମରେ ମାନେ ବିଖ୍ୟାତ, ସେଟା ପ୍ରଖ୍ୟାତ, ଯାହା ବି ଆପଣ କହିପାରିବେ। ଦେଖନ୍ତୁ, ଭିତରକୁ ଆମେ ଏଣ୍ଟ୍ରି କଲୁ। ବହୁତ ସୁନ୍ଦର ହେଇଛି ଭ୍ୟୁଟା। ବାପରେ ବାପ, ଖରା ନାହିଁ କିନ୍ତୁ ଯେଉଁ ଗରମ, ଆମେ ଆଉ ଦୁଇ ଜଣ ରହିପାରିଲୁନି। ଏଇଠି କୁଲର୍ ଚାଲିଥିଲା, କୁଲର୍ ପାଖରେ ବସିଗଲୁ, କାରଣ ବାହାରେ ତ ଆଉ ସେ ଏସି ଲଗେଇ ପାରିବେନି। କିନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଗଛ ଗୁଡ଼ାକ ବି କାଟିକି ସଜେଇଛନ୍ତି। ବହୁତ ସାରା ଫଟୋ ଉଠେଇଲୁ। ରିଲ୍ସ ତ କରିବାକୁ କେବେ ବି ଭୁଲି ନଥିବୁ, ରିଲ୍ସ ବି କଲୁ। ଦେନ୍ ଏଠି ସବୁ ହୋଟେଲ୍ସ ଅଛି, ଆପଣ ଖାଇ ପିଇ ବି ପାରିବେ ଆରାମସେ। ଦେନ୍ ଆମେମାନେ ଏଇଠି ଭ୍ରମଣ ପାଖାପାଖି ଗୋଟେ ଘଣ୍ଟା କରିଲା ପରେ ଏବେ ଆଗକୁ ଚାଲିଲୁ। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଟାକୁ କି ଜଗ ମନ୍ଦିର କୁହାଯାଉଛି। ଏଇଠି ଜଗଦୀଶ ରାଜାଙ୍କର ସବୁ, ମାନେ ସେ ଯାହା ବି ତାଙ୍କ କାର୍ଯ୍ୟକାଳ ଭିତରେ ୟୁଜ୍ କରୁଥିଲେ, ସେଇ ସବୁ ଜିନିଷ ଏଇଠି ଅଛି। ଏଇଆର ଏଇଠି ନକ୍ସାଟା ଅଛି ଜଗମନ୍ଦିର। ଆଉ ଏଇଠି ତାଙ୍କର ସବୁ ବହୁତ ସାରା ଫଟୋ ଆଉ ତାଙ୍କର ସବୁ ଜିନିଷ, ଯେମିତିକି ତାଙ୍କର ଚେୟାର, ସେ କେଉଁ ଚେୟାରରେ ବସୁଥିଲେ, ତାଙ୍କର ରାଣୀମାନେ ୟୁଜ୍ କରୁଥିବା ପାଲିଙ୍କି ସବୁ ଥିଲା। ଆମେ ଦର୍ଶନ ସାରି ଏବେ ଆଗକୁ ବଢ଼ିଲୁ ତାର ପାଖ ସାଇଡ଼୍ରେ ଥିବା ଆଉ ଗୋଟେ ଜାଗାକୁ, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ଏଇଟା ତାଙ୍କର କ'ଣ ଥିଲା କୁହନ୍ତି କି ବଗିଚା ଥିଲା, ଯେଉଁଥିରେ କି ସେମାନେ ଭ୍ରମଣ କରୁଥିଲେ। ସେଠି ବି ଆମେ କିଛି ଟାଇମ୍ ଭ୍ରମଣ କଲା ପରେ ଏବେ ଆମର ବୋଟ୍ ଆସିଯାଇଛି। ଆମେ ଚାଲିଲୁ ବୋଟ୍ରେ ବସି ପୁଣି ରିଟର୍ନ। ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଟିଲ୍ ଦେନ୍, ବାଏ ବାଏ। ଆଉ ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ। ୱେଟ୍ କରନ୍ତୁ। ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। Bye bye everyone, take care.